ପଞ୍ଚମୁଖୀ ହନୁମାନ ମନ୍ଦିର ଯେଉଁ ପଛପଟ ରାସ୍ତା ରହିଛି, ପଛପଟ ରାସ୍ତାରେ ଯେଉଁ ଗେଟ୍ ରହିଛି, ସେ ଗେଟ୍ରେ ଦେଇକି କିଛି ଦୁର୍ବୃତ୍ତ ପ୍ରଥମେ ଗେଟ୍କୁ ଭାଙ୍ଗିଥିଲେ, ତାପରେ ଭିତରକୁ ପ୍ରବେଶ କରିଥିଲେ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ଏଇ ଯେଉଁ ସ୍ଥାନ ରହିଛି, ଆକୁ ପ୍ରଥମ ଭଙ୍ଗା ଯାଇଛି। ଭଙ୍ଗା ହେଇସାରିଲା ପରେ ତାଲାକୁ ଭାଙ୍ଗିଛନ୍ତି କିଛି ଦୁର୍ବୃତ୍ତ। ଆକୁ ଭାଙ୍ଗିଲା ପରେ ଠାକୁରଙ୍କ ପାଖରେ ଯାଇକି କିଛି ପହଞ୍ଚିଛନ୍ତି। ତାପରେ ଠାକୁରଙ୍କ ଠାରୁ ସୁନା ଅଳଙ୍କାର ପିନ୍ଧୁଥିବା କିଛି ସାମଗ୍ରୀକୁ ମଧ୍ୟ ଚୋରି ହେଇଛି। ଆମେ କହିପାରିବା ଚାନ୍ଦି ମୁକୁଟ, ସୁନାର ଅଳଙ୍କାର ବା ଚାନ୍ଦି କଠଉ, ଚାନ୍ଦିର ଗଦା, ଏଇସବୁ ଜିନିଷ ବି ମଧ୍ୟ ଚୋରି ହେଇଥିବା ଅଭିଯୋଗ ହୋଇଛି। ତେବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ବା ମନ୍ଦିର କର୍ମକର୍ତ୍ତା ବି ଅଛନ୍ତି। କ'ଣ କହିବେ ଆଜ୍ଞା, ପଞ୍ଚମୁଖୀ ହନୁମାନ ମନ୍ଦିର ଚୋରି ଏଭଳି ଘଟଣାକୁ ବିଶ୍ୱାସ କରି ହେଉନି, କେମିତି ଦେଖୁଛନ୍ତି?
ପ୍ରଥମତଃ ମୁଁ କହିବି, ଏଇଟା ଆମର 2025 ପାଇଁ ଏଇଟା ଆମର ସବୁଠୁ ବଡ଼ ଦୁଃଖନୀୟ ଘଟଣା ଯେ ଆମର ଯେଉଁଟା ରହିଛି ପଞ୍ଚମୁଖୀ ମହାବୀର, ଏଇଟା ବିଶ୍ୱ ପ୍ରସିଦ୍ଧ ଆମର ମହାବୀରଙ୍କର ମନ୍ଦିର। ସେ ମନ୍ଦିରରୁ ଆମେ ଯେତେବେଳେ ଆଜି ସକାଳୁ ଉଠିଲି, ଏମିତି ଯେଉଁ କଥାଟା ଆମେ ଶୁଣିଲୁ, ଆମେ ସହଜରେ ତାକୁ ଗ୍ରହଣ କରିପାରୁନୁ, ସହଜରେ ଆମେ ତାକୁ ଗ୍ରହଣ କରିପାରୁନୁ। ମୁଁ ଆସିକି ଯେତେବେଳେ ଦେଖିଲି ତ ଏଇ ଗ୍ରିଲ୍ ତାଡ଼ି ଦେଇଛନ୍ତି। ତାଡ଼ିଲା ପରେ ସେ ଭିତରକୁ ଯାଇଛନ୍ତି। ଭିତରକୁ ଯାଇକି ବାବାଙ୍କର ଯେଉଁ କଳସ ରହିଛି, ଚାନ୍ଦିର ସମ୍ପୂର୍ଣ୍ଣ କଳସ, ଚାନ୍ଦିର ଗଦା, ବାବାଙ୍କ ମୁଖା ଯେଉଁ ଲାଗିଛି ପୁରା ସମ୍ପୂର୍ଣ୍ଣ ସୁନାର ସେଇଟା ଥିଲା। ବାବାଙ୍କର ମୁଖା, ବାବାଙ୍କର ମୁକୁଟ, ସୁନାର ମୁକୁଟ, ତାକୁ ସମ୍ପୂର୍ଣ୍ଣ ଭାବେ ନିଆଯାଇଛି। ତ ମୁଁ ଏଠି ଦେଖୁଛି, ଏଠି ପୋଲିସ ପ୍ରଶାସନ ବୋଧେ କଡ଼ା ପେଟ୍ରୋଲିଂ ରହୁନି, କାରଣ ଏ ବାରମ୍ବାର ଆପଣମାନେ ଦେଖୁଥିବେ, ଆପଣଙ୍କ ମାଧ୍ୟମରେ ଆମେ ଦେଖୁଛୁ ଯେ ସବୁ ପ୍ରାୟତଃ ମନ୍ଦିରମାନଙ୍କରେ ବେଶୀ ଚୋରି ହେଉଛି। ଆଜି ଏ ମନ୍ଦିର ତଡ଼ା ହେଲାନି ତ କାଲି ସେ ମନ୍ଦିର ତଡ଼ା, ହୁଏତ ତାଙ୍କର ପେଟ୍ରୋଲିଂଟା ଟିକେ ଜୋର ରହିଲେ ଏସବୁ ଜିନିଷ ହୁଅନ୍ତେ। ଖାଲି ପ୍ରଶାସନ ନୁହଁ, ମଧ୍ୟ ଆମ ମନ୍ଦିର କମିଟିର ବି ଦୋଷ ରହୁଛି, କାରଣ ଆମେ ଯେତେବେଳେ ଆସି ପହଞ୍ଚୁକି ଆମେ ଦେଖୁଛୁ 31 ତାରିଖ ଯାଏଁ ଭିଡ଼ିଓ ରେକର୍ଡ଼ିଂ ଅଛି, ତାପରଠୁ ରେକର୍ଡ଼ିଂ ନାହିଁ। ହୁଏତ କ'ଣ ସେଇଟା ଥାଇପାରେ।
ସିସିଟିଭି ଫୁଟେଜ ଲାଗିଛି, କିନ୍ତୁ ସିସିଟିଭି ଫୁଟେଜର କୌଣସି ଫୁଟେଜ ଆପଣ ପାଉନାହାନ୍ତି?
ନାଇଁ, ସିସିଟିଭି ଲାଗିଛି। ସିସିଟିଭିରେ 31 ତାରିଖ ଯାଏଁ ତାଙ୍କର ରେକର୍ଡ଼ିଂ ରହୁଛି। ତାପରଠୁ ଆମେ ଯାହା ଶୁଣିବା କଥା, କାରଣ ଭିତରକୁ ତ ମନା କରାହେଇଛି ତା ଭିତରକୁ ଯିବା ପାଇଁ, କିନ୍ତୁ ଯାହା ଶୁଣିବା କଥା ଯେ 31 ତାରିଖ ଯାଏଁ ରେକର୍ଡ଼ିଂ ଅଛି, ତାପରଠୁ ରେକର୍ଡ଼ିଂ ନାହିଁ। ଏଇଟା କାହିଁକି ବି ରେକର୍ଡ଼ିଂ ନାହିଁ, ଏଇଟା ସାଧାରଣତଃ କ୍ୱେଶ୍ଚିନ୍, ପ୍ରଶ୍ନବାଚକ। ଏଇଟା ଦେଖାଯାଉ, ପୋଲିସର ଇନଭେଷ୍ଟିଗେସନ ଟିମ୍ ତାଙ୍କର ଆସିବେ, ତାଙ୍କର ଯାଞ୍ଚ କରିବେ, ଦେଖିଲା ପରେ ଯାହା ହେବ ସେଇଟା ଦେଖିବା। ଆଉ
ଆପଣ କାହା ଉପରେ ସନ୍ଦେହ ଲାଗୁଛି? କିଏ ସ୍ଥାନୀୟ ଅଞ୍ଚଳ କି ଲୋକ ଅଛନ୍ତି କି ଦୁର୍ବୃତ୍ତ ଅଛନ୍ତି ଯିଏ ଏମିତି ପ୍ରକାରର ଘଟଣା ଘଟାଇ ପାରିଥିବେ ନା ଏଭଳି କେତେ ଟଙ୍କାର ଜିନିଷ ହବ ଆପଣ ଅନୁମାନ କରୁଛନ୍ତି?
ପ୍ରାୟ ଲକ୍ଷ ଲକ୍ଷ ଟଙ୍କାର ଜିନିଷ, ଯେତିକି ଜିନିଷ ରହିଲାଣି, ଅବଶ୍ୟ ସୁନାର ମୂଲ୍ୟ ଆପଣ ଜାଣିଥିବେ, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଏଇସବୁ ଯାଇଛି ସୁନା ଚାନ୍ଦି ମିଶେଇକି। ତାପରେ ବାକି ରହିଲା ଆମର ଯେଉଁ ସ୍ଥାନୀୟ ଯୁବକଙ୍କର ଯେଉଁ କଥା ରହିଲା, ସେଇଟା ତ ଆମେ ସାଧାରଣତଃ ଜାଣିପାରିବୁ ନା, କିନ୍ତୁ ଯେଉଁ ଯିଏ ବି କରିଛି, ଇଏ ଫ୍ରି ଫ୍ଲାଙ୍କଲି ଆସିଛି, ସବୁ ଜଜମେଣ୍ଟ କରିଛି, କେଉଁ ଜାଗାରେ କ୍ୟାମେରା ଲାଗିଛି, କେଉଁ ଜାଗାରେ କ୍ୟାମେରା ଲାଗିନି, ସେ ଆସିକି କ୍ୟାମେରାକୁ ଉପରକୁ ଟେକିଛି, ସବୁ ଜିନିଷ ଜଜମେଣ୍ଟ କରିସାରିଲା ପରେ ଏଇସବୁ ଜିନିଷ କରିଛି।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ଆପଣଙ୍କୁ କିଛି ଭିଜୁଆଲ ଦେଖିବାକୁ ଚାହିଁବି। ପ୍ରଥମେ ତ ଆପଣ ଆଉ କିଛି ପୂଜକଙ୍କର ବି ନେବା, ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କ'ଣ କ'ଣ ସାମଗ୍ରୀ ଥିଲା, କ'ଣ କ'ଣ ଚୋରି ହେଇଛି?
ଠାକୁରଙ୍କ ତ ସମସ୍ତ ଜିନିଷ ଚାଲିଯାଇଛି, ଆଉ ମୁଖା, ଆଉ ସୁନା ମୁଖା, ଆଉ ମୁକୁଟ, ଗଦା ଗରା, ଆଉ ସମସ୍ତ ବିଗ୍ରହଙ୍କର ଇଏ ଚାଲିଯାଇଛି, ମୁକୁଟ ହରି ଆଉ।
ଠାକୁର ଚାନ୍ଦି ମୁକୁଟ ପରିଧାନ କରିଥିଲେ?
ହଁ, ଚାନ୍ଦି ମୁକୁଟ।
କରିଥିଲେ। ଆଉ କ'ଣ କ'ଣ ଜିନିଷ ସବୁ ଚୋରି ହେଇଛି?
ନା, ଲକ୍ଷାଧିକ ଟଙ୍କାର ଜିନିଷ ଚାଲିଯାଇଛି ଠାକୁରଙ୍କର।
କେବେ ହେଇଥିଲା ଘଟଣା? ମାନେ କେବେ ରାତ୍ରି କେତେରେ?
ରାତି 3:30 ପରେ ଏ ଘଟଣା ହେଇଛି।
3:30 ପରେ। କେତେ ଜଣ ଦୁର୍ବୃତ୍ତ ଆସିଥିଲେ, କ'ଣ କ'ଣ ଚେଷ୍ଟା କରିଥିଲେ ଭାଙ୍ଗିବା?
ସେ କଥା ତ ସିସି କ୍ୟାମେରା କହିବ, କେମିତି ଆମେ କହିପାରିବା?
ଆଜ୍ଞା।
ବୁଝୁଛନ୍ତି, ଆମେ ତ ଶୋଇବା ଅବସ୍ଥାରେ ଏଇ ଜିନିଷ ହେଇଛି ନା।
ଆପଣ ଶୋଇଥିଲେ?
ସେ ଆମ ଭାଇ ଜଣେ ଥିଲା।
ଆଜ୍ଞା, ଶୋଇବା ଅବସ୍ଥାରେ ହେଇଥିଲା।
ହଁ, ଆମ ଜଣେ ନନା ରୁହନ୍ତି, ଶୁଅନ୍ତି।
ଆଜ୍ଞା, ପୋଲିସ ପ୍ରଶାସନକୁ କ'ଣ କହିବେ, ଆସି ତଦନ୍ତ କରୁଛନ୍ତି?
ହେଲା କି? ହଁ, ପୋଲିସ ତ ଚ୍ୟାଲେଞ୍ଜ ରହିବା ଦରକାର ଏଇଟା ଠାକୁରଙ୍କର।
ଆଜ୍ଞା।
ପୋଲିସ ଭାଇଙ୍କୁ ଅନୁରୋଧ ଏଇଟା, ମଧୁପାଟଣା ଥାନା ବାବୁ IS ଅନୁରୋଧ, ଏଇଟା ଚ୍ୟାଲେଞ୍ଜ ରହୁ।
ଆଜ୍ଞା।
ଠାକୁରଙ୍କର ଏଇ ଯେଉଁ ଜିନିଷଟା ବଡ଼ ଧରଣର ଚୋରି ହେଇଛି, ଏଟାକୁ ଟୋଟାଲି କେମିତି ବାହାର କରିବା, ସେ ବି ଆମର ବହୁତ ଚିନ୍ତାଧାରା।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ମୁଁ କିଛି ଭିଜୁଆଲ ଦେଖିବାକୁ ଚାହିଁବି। ପ୍ରଥମତଃ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୂପେ ଇଏ ହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିରର ପଛପଟ ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବେ ଲୁହାର ସବୁ ଗ୍ରିଲ୍ ଲାଗିଛି, ତଥାପି ଆପଣଙ୍କୁ ଏଇ ଗ୍ରିଲ୍ କାଟି ମଧ୍ୟ କିଛି ପଶୁଛନ୍ତି। ଆପଣ ଠାକୁରଙ୍କର ହନୁମାନଙ୍କର ହୁଣ୍ଡି ଆପଣଙ୍କୁ ଦେଖିବାକୁ ଚାହିଁବି। ଏଇ ଦୁଇଟି ହୁଣ୍ଡି ମଧ୍ୟ ଥୁଆ ହେଇଛି, କିନ୍ତୁ ଯାହା ସୂଚନା ରହିଛି ହୁଣ୍ଡିକୁ ଏପର୍ଯ୍ୟନ୍ତ କେହି ହାତ ମାରିନାହାନ୍ତି। ଯାହା ଠାକୁରଙ୍କର ଅଳଙ୍କାର ଯେଉଁ ରହିଛି, ଆମେ ସୁନା ମୁକୁଟ କଥା କହିବା, ଗଦା କଥା କହିବା ବା ଆମେ କଠଉ କଥା କହିବା, ଏଇସବୁ ଆଉ ଅଳଙ୍କାର କଥା କହିବା, ଏଇସବୁ ଜିନିଷକୁ କିଛି ଦୁର୍ବୃତ୍ତ ଆସିକି ଚୋରି କରିନେଇଛନ୍ତି। ତେବେ ମଧୁପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପହଞ୍ଚି ତାଙ୍କ ତଦନ୍ତ ଆରମ୍ଭ କରିଛି। ତେବେ କ'ଣ ନେଉଛି ପୋଲିସ ପଦକ୍ଷେପ, କେତେ ଜଲ୍ଦି ଦୁର୍ବୃତ୍ତମାନେ ଧରୁଛି ତାହା ହିଁ ଅପେକ୍ଷା ରହିଲା। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।